କମିଲା ଶୀତ, ବଢ଼ିଲା କୁହୁଡ଼ି। ଯାହା ବର୍ତ୍ତମାନର ବଡ଼ ଅପଡେଟ୍। ରାଜ୍ୟରେ ଥଣ୍ଡା ଜାରି ହୋଇଥିବା ବେଳେ ଶୀତରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ତଥାପି ଦାରିଙ୍ଗବାଡ଼ି ଓ ଫୁଲବାଣୀର ରାତି ତାପମାତ୍ରା 10 ଡିଗ୍ରୀରେ ରହିଥିବା ବେଳେ କୋରାପୁଟରେ 10.2 ଡିଗ୍ରୀ, ଝାରସୁଗୁଡ଼ାରେ 10.4 ଡିଗ୍ରୀ, ନବରଙ୍ଗପୁରରେ 10.8 ଡିଗ୍ରୀ ଓ ରାଉରକେଲାରେ 11 ଡିଗ୍ରୀ ଲେଖାଏଁ ରାତି ତାପମାତ୍ରା ରେକର୍ଡ ହୋଇଛି। କେନ୍ଦ୍ରୀୟ ଓ ପଶ୍ଚିମ ଓଡ଼ିଶାର ପାରଦ ନିମ୍ନଗାମୀ ରହିଥିବା ବେଳେ ଉପକୂଳ ଓଡ଼ିଶାର ପାରଦ ଉପରମୁହାଁ ହୋଇଛି। ସେହିପରି ଦ୍ୱୈତ ନଗରୀ କଟକ ଓ ଭୁବନେଶ୍ୱର ରାତି ତାପମାତ୍ରାରେ ବୃଦ୍ଧି ଦେଖିବାକୁ ମିଳିଛି। କଟକର ରାତି ତାପମାତ୍ରା 14 ଡିଗ୍ରୀରୁ 16 ଡିଗ୍ରୀକୁ ବୃଦ୍ଧି ପାଇଥିବା ବେଳେ ଭୁବନେଶ୍ୱରର ସର୍ବନିମ୍ନ ତାପମାତ୍ରା ପାଖାପାଖି 3 ଡିଗ୍ରୀ ଯାଇ ବଢ଼ି 17.2 ଡିଗ୍ରୀରେ ପହଞ୍ଚିଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଆସନ୍ତା 4 ଦିନ ରାଜ୍ୟରେ ଏହିଭଳି ତାପମାତ୍ରା ଜାରି ରହିବ। ଏହାପରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ଫଳରେ ପୁଣି ଥରେ ଜାଡ଼ରେ ଥରିବ ସାରା ଓଡ଼ିଶା ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଉପକୂଳରେ ପାରଦ ସ୍ତର ସ୍ଥିର ରହିବା ପରେ ଧୀରେ ଧୀରେ ପୁଣି ଶୀତ ଫେରିବ।